ପୁରୀ ରଥଯାତ୍ରାରେ ଛାତ ଉପରୁ ନଜର ରଖିବେ ଏନ୍ଏସ୍ଜି ସ୍ନାଇପର। ଏରିଆଲ ସର୍ଭେଲାନ୍ସକୁ ଦିଆଯିବ ଗୁରୁତ୍ୱ। ଭିଡ଼ ଉପରେ ଆକାଶ ମାର୍ଗରୁ ହେଲିକପ୍ଟରରେ ନଜର ରଖାଯିବ। ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀ ପୌର ସଦନରେ ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଇଁ ପୋଲିସ ମୁତୟନ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଡ଼ ପରିଚାଳନା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା, ସୁନାବେଶ ଏବଂ ବାହୁଡ଼ା ଦିନ ଅଧିକ ସତର୍କତା ଅବଲମ୍ବନ କରାଯିବ। କିଛି ଜିଲ୍ଲାରେ ଡାଇରିଆ ବ୍ୟାପିଥିବାରୁ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଓ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଉପଲବ୍ଧ ହେବା ଆବଶ୍ୟକ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆମ ସଂସ୍କୃତିର ସବୁଠାରୁ ଗୌରବମୟ ପରିଚୟ, କୋଟି କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରାର ସୁପରିଚାଳନା କେବଳ ଏକ ସରକାରୀ ଦାୟିତ୍ୱ ନୁହେଁ, ବରଂ ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ରଥଯାତ୍ରାକୁ ଇନସିଡେଣ୍ଟ ଫ୍ରି କରିବା ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି deployment of police force and administration. ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ୱାଚ୍ ଟାୱାର ଏବଂ ବଡ଼ଦାଣ୍ଡ କଡ଼ରେ ଥିବା ଉଚ୍ଚ ଅଟ୍ଟାଳିକା ଛାତରେ ବାଇନୋକୁଲାର ଦ୍ୱାରା ତଳେ ଥିବା ଜନ ସମାବେଶ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ଅଛି ଏବଂ ଏନ୍ଏସ୍ଜିର ସ୍ନାଇପର ମୁତୟନ କରିବାର ବିଚାର ମଧ୍ୟ କରାଯାଇଛି। ରଥଯାତ୍ରା ଦିନ ଭିଡ଼ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ଆବଶ୍ୟକ ହୁଏ ଯେ ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଏହାକୁ କଡ଼ା ନଜର ରଖାଯିବ।
ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି, 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା, ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ୍ ହେଇଥିଲା, ସେ ବାବଦରେ ବି ଆଜି ଏନ୍ଏଚ୍ଆଇର ରିଜନାଲ୍ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ୍ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ।
ରଥଯାତ୍ରାରେ ସୁରକ୍ଷା ପାଇଁ ଡ୍ରୋନ୍ ଓ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯିବ। 275ଟି ଏଆଇ କ୍ୟାମେରା ମୁତୟନ ହେବ। 36ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। କ୍ୱିକ୍ ରିଆକ୍ସନ ଟିମ୍ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ହେବେ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 39ଟି ଟ୍ରାଫିକ୍ ପୋଷ୍ଟ ରହିବ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଖୋଲିବ।
ଆଜିଠୁ ଆମର ରିହର୍ସାଲ ଆରମ୍ଭ ହେଇଛି। ଏ ବର୍ଷ ଆପଣ ଦେଖିଥିବେ କି ବହୁତ ଡିଟେଲରେ ନ କହିକି ସର୍ଟରେ ଯଦି ଆପଣ କହିଲେ ମୁଁ, ଏଟା ମାନବ ସମ୍ବଳ ଆଉ ତା ସାଙ୍ଗରେ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ, ଇଏ ସବୁର ଗୋଟେ ଭଲ ସମନ୍ୱୟ ଥିବ। ଏଣ୍ଟି ଡ୍ରୋନ୍ ସିଷ୍ଟମ୍ ଲାଗିବ। ଏଆଇରେ ଆମକୁ ସବୁ ଜିନିଷ ଜଣାପଡ଼ିଯିବ, କେଉଁ ଜାଗାରେ ବେଶୀ ଗହଳି ହୁଏ, କେତେଟା ଦୁର୍ବୃତ୍ତ ଲୋକ ଅଛନ୍ତି, ତାଙ୍କର ଆମେ ନାଁ, ତାଙ୍କର ଫଟୋ ନେଇକି ଆମେ ସେ ରଖିଛୁ। ସେ ଏରିଆରେ ଯଦି ବୁଲିଲା ଆମେ ତାର ଫଟୋ ପାଇପାରିବୁ।
ଆମର ଚଳିତ ରଥଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଆଇନ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ଉଚ୍ଚ ମାନେ ଆମେ ଆଜି ସମୀକ୍ଷା କରିଥିଲେ କିପରି ଭାବରେ ଶୃଙ୍ଖଳିତ ରଥଯାତ୍ରା ନିମନ୍ତେ। ସ୍ନାନ ପୂର୍ଣ୍ଣିମାରେ ଦେଖିଥିବେ, ନିଶ୍ଚିତ ଭାବରେ ଭଲ ସ୍ନାନ ପୂର୍ଣ୍ଣିମା ଏଥରକ ହେଇଛି ସେବାୟତଙ୍କର ଚେଷ୍ଟା ହେତୁ। ଆଗାମୀ ଚଳିତ ରଥଯାତ୍ରା ମଧ୍ୟ, ଆଗାମୀ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ହେବ, ଏ ଆଶା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଛି।
ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ବିଭିନ୍ନ ବିଭାଗର ମନ୍ତ୍ରୀ, ପୋଲିସ ଡିଜି, ମୁଖ୍ୟ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରଥଯାତ୍ରା ରୂପରେଖ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।